ମୋର କବିତାର ଶୀର୍ଷକ।
ହ୍ୟାଲୋ।
କବିତାର ଶୀର୍ଷକ ଏଇ ତ ଇଚ୍ଛା। ମୁଁ ଘରଟିଏ ତୋଳିବି ହେଲେ ବିନା ବାଲି ଆଉ ସିମେଣ୍ଟ। ମୁଁ ଘରଟିଏ ତୋଳିବି ହେଲେ ବିନା ବାଲି ଆଉ ସିମେଣ୍ଟରେ। ନା ସେଠି ଇଟାର ସ୍ତମ୍ଭମାନ ଥିବ, ନା ଲୁହାର ସରଞ୍ଜାମ ଅବା କୌଣସି ଆଭାସ ଥିବ ଯାନ୍ତ୍ରିକ ଶବ୍ଦରେ। ମୋ ସ୍ୱପ୍ନର ଘରଟି ତୋଳା ହେବ ଫର୍ଦ୍ଦ ଫର୍ଦ୍ଦ କାଗଜ ଏବଂ ପୁସ୍ତକର ସମାହାର। ମୋର ସ୍ୱପ୍ନର ଘରଟି ତୋଳା ହେବ ଫର୍ଦ୍ଦ ଫର୍ଦ୍ଦ କାଗଜ ଏବଂ ପୁସ୍ତକର ସମାହାର। ଅକ୍ଷରମୟ ହେବ କାନ୍ଥମାନ ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣରେ। ଆଉ ମୁଁ ଥିବି ପୁସ୍ତକ ସହ ଏକାନ୍ତରେ। ହଜାଇ ଦେବି ନିଜକୁ, ହଜାଇ ଦେବି ନିଜକୁ ତାରି ମଧ୍ୟରେ। ବାସ୍ ଦେଖିବି ମୁଁ ବାସ୍ତବ ଦୁନିଆକୁ ସବୁ ସମ୍ପର୍କ ଆଉ ବନ୍ଧନଠୁ ଦୂରରେ। କଳ୍ପନାର ଦୁନିଆରେ ନିଜେ ସାଉଁଟିବି ନିଜର ପିଲାଳିଆମି। ପୃଷ୍ଠା ପରେ ପୃଷ୍ଠା ଲେଉଟାଇ ପରଖି ନେବି ଜୀବନର ଅଧ୍ୟାୟ ସମୂହ। ପୃଷ୍ଠା ପରେ ପୃଷ୍ଠା ଲେଉଟାଇ ପରଖି ନେବି ଜୀବନର ଅଧ୍ୟାୟ ସମୂହ। ନାୟକ ଆଣ୍ଟୋନିଙ୍କ ପରି ଭାଗ୍ୟକୁ ଆଦରି ନେଇ ଲୁଚାଇ ଦେବି ନିଜର ଦୁଃଖ ଆଉ କୋହ। କେବେ କେବେ କ୍ଲେଓପାତ୍ରାଙ୍କ ପରି ନାୟିକା ସାଜି କଷ୍ଟ ଦେବି ନିଜକୁ। କେବେ କେବେ କ୍ଲେଓପାତ୍ରାଙ୍କ ପରି ନାୟିକା ସାଜି କଷ୍ଟ ଦେବି ନିଜକୁ। ପୁଣି ୱୋଲ୍ଫଙ୍କ ନାରୀବାଦରେ ଜୀବନର ଫର୍ଦ୍ଦକୁ ମେଳାଇ ଖୋଜି ନେବି ନିଜର ସାମଗ୍ରୀ। ବାଟିକାଟିଏ ହେବାକୁ ଚାହେଁ ଶବ୍ଦ ଦୁନିଆରେ ଶବ୍ଦ ନାୟିକା ସାଜି। କବୟିତ୍ରୀଟିଏ ମଧ୍ୟ ହେବାକୁ ଇଚ୍ଛା ବାସ୍ତବ ଦୁନିଆରେ ବାସ୍ତବତାକୁ ଖୋଜି। ବିନା ଦର୍ପଣରେ ଦେଖିବାକୁ ଚାହେଁ ନିଜର ପ୍ରତିବିମ୍ବ। ବିନା ଦର୍ପଣରେ ଦେଖିବାକୁ ଚାହେଁ ନିଜର ପ୍ରତିବିମ୍ବ ସେହି ପୁସ୍ତକ ମାଳାରେ। ବିନା ପ୍ରେମ ଚିଠିରେ ସାଜିବାକୁ ଚାହେଁ ତାର ପ୍ରେମିକା ନବ ପୁସ୍ତକର ବାସ୍ନାରେ। ସମସ୍ତେ କହନ୍ତି ତୁମ ସାଥେ ପ୍ରେମ କାଳେ ଚିର ଶାଶ୍ୱତ ହେ ପୁସ୍ତକ। ସମସ୍ତେ କୁହନ୍ତି ତବ ସାଥେ ପ୍ରେମ କାଳେ ଚିର ଶାଶ୍ୱତ, ହେଇପାରିବ କି ତବ ପାଗଳିନୀର ଶବ୍ଦ ନାୟକ?